ସିନ୍ଦେ ଫଡ଼ନାଭିଶଙ୍କୁ କାହିଁକି ଦରକାର ପଡ଼ିଲା ପାୱାର ପ୍ଲସ୍? ଖତରାରେ ଅଛି କି ମହାରାଷ୍ଟ୍ର ସରକାର? ଅଯୋଗ୍ୟ ଘୋଷଣା ହୋଇଯିବେ କି ଶିବସେନା ଛାଡ଼ି ଆସିଥିବା ସିନ୍ଧେ ଗୋଷ୍ଠୀ? ଏବେ କାହାର ହେବ ଏନସିପି? ବିରୋଧୀ ମେଣ୍ଟର ସିମଲା ବୈଠକ ପୂର୍ବରୁ କାହିଁକି ଅଜିତ ଦେଲେ ଧୋକା? ଉଦ୍ଧବ ଠାକରେଙ୍କୁ ହଟାଇବା ପରେ ମହାରାଷ୍ଟ୍ରରେ ଏବେ ବିଜେପି ମେଣ୍ଟ ସରକାର ରାଜ୍ କରୁଛି। ସରକାର ଚଳାଇବା ଲାଗି ଶିବସେନାର ବିରୋଧୀ ଗୋଷ୍ଠୀ ସହିତ ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ଼ନାଭିଶଙ୍କ ପାଖରେ ସଂଖ୍ୟା ମଧ୍ୟ ରହିଛି। ତେବେ ହଠାତ୍ ଏନସିପି ନେତା ଅଜିତ ପାୱାରଙ୍କୁ ଉପମୁଖ୍ୟମନ୍ତ୍ରୀ କରାଗଲା, ତାହା କିନ୍ତୁ ବୁଝାପଡୁନାହିଁ। ଅଜିତଙ୍କ ସହିତ 40 ଜଣ ଏନସିପି ବିଧାୟକ ମହାରାଷ୍ଟ୍ର ସରକାରରେ ସାମିଲ ହୋଇଛନ୍ତି। ପୂର୍ବରୁ ଅଜିତ ମହାରାଷ୍ଟ୍ର ବିଧାନସଭାରେ ବିରୋଧୀ ଦଳ ନେତା ଥିଲେ। ଏବେ ସିଧାସଳଖ ବିରୋଧୀ ଦଳ ଆସନରୁ ଟ୍ରେଜେରୀ ବେଞ୍ଚକୁ ସେ ଲମ୍ଫ ମାରିଛନ୍ତି। ଏନେଇ କ'ଣ ରହସ୍ୟ ରହିଛି, ଏବେ ତାହାର ଖୁଲାସା କରିଛନ୍ତି ଉଦ୍ଧବ ବାଲାସାହେବ ଠାକରେ ବା ୟୁବିଟି ଶିବସେନା ଗୋଷ୍ଠୀର ନେତା ସଞ୍ଜୟ ରାଉତ। ସେ କହିଛନ୍ତି, ଖୁବ୍ ଶୀଘ୍ର ଏକନାଥ ସିନ୍ଦେ ଏବଂ ତାଙ୍କ ସହଯୋଗୀ ଅଯୋଗ୍ୟ ଘୋଷିତ ହୋଇଯିବେ। ଏଭଳି ଯଦି ହୁଏ, ମହାରାଷ୍ଟ୍ର ସରକାର ସଂଖ୍ୟାଲଘୁରେ ପରିଣତ ହୋଇଯିବ। ସେଥିରୁ ବର୍ତ୍ତିବା ପାଇଁ ଏବେ ଅଜିତ ପାୱାରଙ୍କ ସାହାରା ନିଆଯାଇଥିବା ସେ କହିଛନ୍ତି।
के बाद एक मैं दावे के साथ बोल रहा हूं, महाराष्ट्र का मुख्यमंत्री बदलने जा रहा है। एकनाथ शिंदे के साथ जो 16 विधायक है वो जल्दी ही डिस्क्वालीफाई किए जाएंगे। जो सर्वोच्च न्यायालय का निर्णय है उसके हिसाब से उनको कोई नहीं बचा सकता और इसीलिए अजित पवार और उनके लोगों को इंडक्ट किया है।
ଅଜିତ ପାୱାର ଏବଂ ତାଙ୍କ କକେଇ ଶରଦ ପାୱାରଙ୍କ ମଧ୍ୟରେ ଦେଖାଦେଇଥିବା ଖିଟପିଟ ପୂର୍ବରୁ ସମାଧାନ ହୋଇଯାଇଥିଲା। ମାତ୍ର ହଠାତ୍ ସେ ଏଭଳି ଭାବରେ ନିଜ ସମର୍ଥକଙ୍କ ସହ ସରକାରରେ ସାମିଲ ହୋଇଯିବେ, ସେହି ଟେର୍ କେହି ପାଇପାରିନଥିଲେ। ଏପରିକି ମହାରାଷ୍ଟ୍ର ସରକାରରେ ମନ୍ତ୍ରୀ ଥିବା ଗୁଲାବରାଓ ପାଟିଲ ମଧ୍ୟ ଏନେଇ ତାଜୁବ ପ୍ରକାଶ କରିଛନ୍ତି।
इस बात की हमें भी कल्पना नहीं थी कि ऐसा भूकंप होगा, लेकिन अचानक संदेश आया कि आपको मुंबई पहुंचना है, तो हम मुंबई पहुंच गए। कल तो संडे था, हम हमारे मतदार संघ में काम कर रहे थे, लेकिन मालूम गिरा कि आपको आना है। जब यहाँ पर आए तो ये मालूम गिरा कि टीवी चैनल्स के माध्यम से कि यहाँ पर अभी शपथ विधि होने वाला है। मुझे तो भी लगता है कि इस बात की कल्पना सिर्फ दोनों नेताओं की होगी और उसके लिए ये शपथ विधि जल्दी से जल्दी निपटा गया।
କେନ୍ଦ୍ରରେ ମୋଦି ବିରୋଧୀ ଏକ ବିକଳ୍ପ ଗଢ଼ିବା ପାଇଁ ଗତ ମାସ ପାଟନାଠାରେ ମିଳିତ ବିରୋଧୀ ଦଳଗୁଡ଼ିକର ବୈଠକ ହୋଇଥିଲା। ଏନସିପି ବି ସେଥିରେ ସାମିଲ ଥିଲା। ଏବେ ଏନସିପିକୁ ନେଇ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେବା ପରେ ଚଳିତ ମାସ ସିମଲାରେ ହେବାକୁ ଥିବା ସେହି ବିରୋଧୀ ମେଣ୍ଟର ଦ୍ୱିତୀୟ ବୈଠକକୁ ସ୍ଥଗିତ କରିଦିଆଯାଇଛି। Bureau report, Odisha Reporter.